ଖଲିକୋଟ ନିର୍ବାଚନୀ ହିଂସାରେ ଏସ୍ଆଇଟି ଟିମ୍ର ତଦନ୍ତ ଆରମ୍ଭ ହୋଇଗଲା। ଆପଣ ଦେଖିପାରୁଥିବେ, ଗୋଟି ଗୋଟି କରି ପରଖି ପରଖି ପୁରା ଯାଞ୍ଚ କରାଯାଉଛି। ହଁ ଆଜ୍ଞା, ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ବୁଧବାର ଦିନ ରାତିରେ ପୋଷ୍ଟର ମାରିବାକୁ ନେଇ ଦିଲ୍ଲୀପ ପାହାନଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣା ପରେ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଏସ୍ଆଇଟି ଟିମ୍ ଘଟଣାର ତଦନ୍ତ କରିବ ବୋଲି ଡିଜିପି ନିର୍ଦ୍ଦେଶ ଦେଇଥିଲେ। ଆଉ ଶନିବାର ଦିନ ସନ୍ଧ୍ୟାରେ, ମାନେ ଆଜି, ଗ୍ରାମରେ ପହଞ୍ଚିଥିଲେ ଏସ୍ଆଇଟି ଟିମ୍ ଆଉ ଚାଲିଥିଲା ଏଭଳି ତଦନ୍ତ। ହଁ ଆଜ୍ଞା, ଏସ୍ଆଇଟି ଟିମ୍ରେ ପୋଲିସ ଅଧିକାରୀ କିରଣ ଚନ୍ଦ୍ର ପାତ୍ର, ଜ୍ୟୋତି ରଞ୍ଜନ ବେହେରା, ମିଶି ରାଣୀ ପୁଷ୍ଟି ପ୍ରମୁଖ ଥିବାବେଳେ ସେମାନଙ୍କ ସହ ଫରେନସିକ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ଆସିଥିଲେ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେବେ ମୃତ ଦିଲ୍ଲୀପ ପାହାନଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ କେତେକ ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ତେବେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଫରେନସିକ ଟିମ୍ ରକ୍ତ ଭିଜା ମାଟି ମଧ୍ୟ ସଂଗ୍ରହ କରିଥିଲା। ତେବେ ଘଟଣାସ୍ଥଳରେ ପଡ଼ିଥିବା ଚପଲ ଶୁଙ୍ଘିବା ପରେ ସନ୍ଧାନୀ କୁକୁର କିଛି ଦୂର ଯାଇ ଅଟକି ଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ 9 ଜଣଙ୍କୁ ଗିରଫ କରିଛି। ତେବେ ସେପଟେ ଏସ୍ଆଇଟି ତଦନ୍ତ ବେଳେ ଖଲିକୋଟ ଆଇଆଇସି ନରେଶ କୁମାର ସାହୁ ଉପସ୍ଥିତ ରହିଥିଲେ। Bureau report, Odisha Bhaskar.